ଶୁଭ ସକାଳ। ସନ୍ଦେଶ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାନୁଆରୀ 6 ତାରିଖ। ଆସନ୍ତୁ ଶୁଣିବା ଆଜିର କିଛି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭର୍ଚୁଆଲ ମୋଡ୍ରେ ଭୁବନେଶ୍ୱରଠାରେ ଫାୟାର ପାର୍କ ଉଦ୍ଘାଟନ କରିବା ସହିତ ଅଗ୍ନିଶମ ବିଭାଗ ପକ୍ଷରୁ ବିକଶିତ ଅଗ୍ନିଶମ ସେବା ନାମକ ଏକ ଅନଲାଇନ୍ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ବିଭାଗ ପକ୍ଷରୁ 16ଟି ସେବା ଏହି ପୋର୍ଟାଲ ମାଧ୍ୟମରେ ଉପଲବ୍ଧ ହୋଇପାରିବ। କୋଭିଡ ମୁକାବିଲାରେ ଅଗ୍ନିଶମ ବିଭାଗର ନିଷ୍ଠାପର ସେବା କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଏହି ବିଭାଗକୁ ପ୍ରଶଂସା କରିଛନ୍ତି। ରାଜ୍ୟରେ ଶିଳ୍ପଗୁଡ଼ିକ ନିମନ୍ତେ ବ୍ୟବସାୟିକ ପରିବେଶରେ ଉନ୍ନତି ଆଣିବା ସକାଶେ ବିଭିନ୍ନ ପଦକ୍ଷେପକୁ ତ୍ୱରାନ୍ୱିତ କରିବା ପାଇଁ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶିଳ୍ପ ବିଭାଗ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। Ease of doing ବିଜନେସରେ ଓଡ଼ିଶା ସର୍ବଭାରତୀୟ ସ୍ତରରେ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଥିବାରୁ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଗତକାଲି ପୁରୀରେ କ୍ରୀଡ଼ା ଭିତ୍ତିଭୂମି ଅଗ୍ରଗତିର ସମୀକ୍ଷା କରିଛନ୍ତି। ସେ ବହୁମୁଖୀ ଇନଡୋର ହଲ୍ ଓ ସ୍ପୋର୍ଟସ ହଷ୍ଟେଲ ବାବଦରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ବ୍ୟାପକ ଆଲୋଚନା କରିଛନ୍ତି। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନା 5ଟି ରେଞ୍ଜରେ ଚାଲିଛି ଏବଂ 21ଟି ଦଳ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଚଳିତ ମାସ 11 ତାରିଖରୁ ଖୋଲିବ ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିତା ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ମୋ ସାଇକେଲ ଯୋଜନାକୁ ସରଳ ଓ ଫଳପ୍ରଦ କରିବା ପାଇଁ ଭୁବନେଶ୍ୱରରେ ଦୁଇଟି ସାଇକେଲ କରିଡର ବିକଶିତ କରିବା ସାଙ୍ଗକୁ ଏକ ଆପ୍ ପ୍ରସ୍ତୁତ କରିବ ଭୁବନେଶ୍ୱର ମହାନଗର ନିଗମ। ଆପ୍ ମାଧ୍ୟମରେ ସାଇକେଲ ବୁକିଂ କରାଯିବ। ଏହା ସହିତ ସାଇକେଲ ବ୍ୟବହାରକାରୀଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଟ୍ରାକ୍ର ଉନ୍ନତିକରଣ ହେବ। 2000ରୁ ପ୍ରାୟ 400 ସାଇକେଲ ଅଚଳ ହୋଇଥିବା ବେଳେ ସେଗୁଡ଼ିକର ମରାମତି କରାଯାଉଛି। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ କୋଟିଆ ପଞ୍ଚାୟତରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ କରିବା ନିମନ୍ତେ 10 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଓ ଗୋଟିଏ ଉନ୍ନତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହା ବ୍ୟତୀତ ସେଠାରେ ଛାତ୍ର ଓ ଛାତ୍ରୀନିବାସ, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରାଯିବ। ଏବେ ସେଠାରେ ଆଧାର କ୍ୟାମ୍ପ ଆୟୋଜିତ ହେଉଛି। ରାଜ୍ୟର ବିଇଡି କଲେଜଗୁଡ଼ିକ ଉଚ୍ଚଶିକ୍ଷା ବିଭାଗକୁ ଆସିବ ଓ ସେଗୁଡ଼ିକରେ ଖାଲି ଥିବା ଅଧ୍ୟାପକ ପଦବୀ ପୂରଣ କରାଯିବ। କ୍ୟାଡର ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକର ନାମ ଓ ସ୍ଥାନ ପରିବର୍ତ୍ତନ ହେବ ନାହିଁ। ଇତିମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଇଡି କଲେଜ ଅଧ୍ୟକ୍ଷମାନଙ୍କର ଏକ ବୈଠକ ଡକାଯାଇ ଆଲୋଚନା ହୋଇଛି। ଗତକାଲିଠାରୁ ରାଜ୍ୟରେ ଥିବା ହୋମିଓପାଥିକ ଓ ଆୟୁର୍ବେଦିକ କଲେଜଗୁଡ଼ିକରେ ଡାକ୍ତରୀ ପାଠ ପଢ଼ିବା ନିମନ୍ତେ କାଉନସେଲିଂ ଆରମ୍ଭ ହୋଇଛି। ଚଳିତ ମାସ 27ରୁ 31 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ କଲେଜରେ ରିପୋର୍ଟିଂ କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ଓଡ଼ିଶୀ ସଙ୍ଗୀତ ଉପରେ ଅଧିକ ଗବେଷଣାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟରେ ତିନୋଟି ଗବେଷଣା ଚେୟାର ପ୍ରତିଷ୍ଠା କରାଯିବ। ବିଶ୍ୱବିଦ୍ୟାଳୟର ଦ୍ୱାବିଂଶତମ ପ୍ରତିଷ୍ଠା ଦିବସ ଅବସରରେ ଯୋଗଦେଇ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ମର୍ମରେ ଉଲ୍ଲେଖ କରିଛନ୍ତି। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ଚିତ୍ରକଳା ଓ ଦୃଶ୍ୟକଳା ବିଭାଗର କ୍ୟାଟଲଗ ସୃଷ୍ଟି ଉନ୍ମୋଚିତ ହୋଇଛି। ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ଶୁଭମ ସକ୍ସେନା। ସେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। 455 ଭାରତୀୟ ନୌସେନା ଓ ତଟରକ୍ଷକ ଜାନୁଆରୀ 2020 ବ୍ୟାଚ୍ର ପ୍ରଶିକ୍ଷାର୍ଥୀମାନେ ଗତକାଲି ଅନୁଷ୍ଠିତ ଏକ ପାସିଂ ଆଉଟ୍ ପରେଡରେ ଆଇଏନ୍ଏସ୍ ଚିଲିକାରୁ ସ୍ନାତକ ହାସଲ କରିଛନ୍ତି। Vice admiral A K Chawla, PVSM, AVSM, NM, VSM, ADC, ପତାକା ଅଧିକାରୀ, ଦକ୍ଷିଣ ନୌସେନା କମାଣ ସମୀକ୍ଷା କରିଥିଲେ। ପତାକା ଅଧିକାରୀ ମେଧାବୀ ପ୍ରଶିକ୍ଷାର୍ଥୀମାନଙ୍କୁ ପଦକ ଓ ଟ୍ରଫି ପ୍ରଦାନ କରିଥିଲେ। ଅଲବିନ୍ କେ, ଭାରତୀୟ ନୌସେନା ମ୍ୟାଟ୍ରିକ ନିଯୁକ୍ତି ଓ ଅକ୍ଷୟ କୁମାର, ତଟରକ୍ଷକ ଘରୋଇ ଶାଖା ନିଜ ନିଜ ବର୍ଗରେ ଶ୍ରେଷ୍ଠ ପରୀକ୍ଷାର୍ଥୀ ଭାବରେ ବିବେଚିତ ହୋଇଥିଲେ। ଏକ ଦ୍ୱିଭାଷୀ ଇ ପତ୍ରିକା ମଧ୍ୟ ଉନ୍ମୋଚିତ ହୋଇଥିଲା।
ପାଟକୁରା ଗାନ୍ଧୀ ରାଜକିଶୋର ନାୟକଙ୍କ ତ୍ୟାଗପୂତ ଜୀବନ ଓ ଅବଦାନର ତୁଳନା ନାହିଁ। ଏକାଦଶ ରାଜକିଶୋର ନାୟକ ସ୍ମାରକୀ ବକ୍ତୃତାମାଳା କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ସଂଗ୍ରାମୀ, ଗାନ୍ଧୀବାଦୀ, ସମାଜସେବୀ ଓ ପୂର୍ବତନ ବିଧାୟକ ରାଜକିଶୋର ନାୟକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଅତିଥିମାନେ ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। ସ୍ୱର୍ଗତ ନାୟକଙ୍କ ଧର୍ମପତ୍ନୀ ନିର୍ମଳା ପ୍ରଭା ନାୟକଙ୍କ ରଚିତ ସାୟାହ୍ନର ସ୍ମୃତି ର ଇଂରାଜୀ ଅନୁବାଦ ଟୁଇଲାଇଟ୍ ମେମୋରିଜକୁ ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ଡକ୍ଟର ସୀତାକାନ୍ତ ମହାପାତ୍ର, ପୁସ୍ତକର ଅନୁବାଦକ ତଥା ଶିକ୍ଷାବିତ୍ ପ୍ରଫେସର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବିକା ଶ୍ରୀମତୀ କୃଷ୍ଣା ମହାନ୍ତି, ପ୍ରତିଷ୍ଠିତ ସାହିତ୍ୟିକ ଡକ୍ଟର ବିଭୂତି ପଟ୍ଟନାୟକ, ପ୍ରାକ୍ତନ ପ୍ରଶାସକ ସୁରେଶ ମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ପ୍ରହ୍ଲାଦ ସିଂହ ଅଧ୍ୟକ୍ଷତା କରିଥିଲେ ଓ ସମ୍ପାଦକ ପରଶୁରାମ ଦ୍ୱିବେଦୀ ସ୍ୱାଗତ ଭାଷଣ ଦେଇଥିଲେ।
ମାନଙ୍କୁ ଅନୁରୋଧ, ସନ୍ଦେଶ ଓଡ଼ିଶା ନ୍ୟୁଜ୍ ବୁଲେଟିନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।